ଦେଖି ଏ କୁଆଡ଼େ ଚଢ଼ିକି ପଡୁଛୁ। ସେ ହଉଛି ବାହୁବଲି part 4। Hello guys, good morning, welcome to my new vlog. ଦେଖନ୍ତୁ, ଆମେ କ୍ୟାମ୍ପ ଡ୍ୟୁଟିରେ ଆସିଛୁ। କ୍ୟାମ୍ପ ଡ୍ୟୁଟିରେ କ୍ୟାମ୍ପ ନଥିଲା ତ ସେଥିପାଇଁ ଟିକେ ବୁଲିବା ପାଇଁ ଯାଉଛୁ। ଯାଜପୁର ଆସିଥିଲୁ ଆମେ, ହେଲା ଯାଜପୁର ଆସିଛୁ। ଏଇ ଦେଖନ୍ତୁ, ଆମେ ସେପଟେ ବୁଲିବାକୁ ଯାଉଛୁ।
ପାହାଡ଼ ଟିକେ ଦେଖେଇଦେ ସିନେରୀ।
Hello guys. ଆରେ ହାଇ କରିଦିଅ।
Hello guys.
ଦେଖନ୍ତୁ, ଆମେ ରୋଡ ବି ଯାଉଛୁ ଏବେ।
ଏ ଗାଁଟା ହଉଛି ମଧୁପୁର ଗଡ଼।
ଗଡ଼ମଧୁପୁର। ସବୁ ସୁଟିଂ ଆମର ଓଡ଼ିଆ ମୁଭି ସୁଟିଂ ସବୁ ସେଇଠି ହେଇଛି।
ପୁଷ୍ପା 4 ଏଇଠି ସୁଟିଂ ହବାର ଅଛି।
अच्छा, हमको सिखा रिया है।
ୟା ପୂର୍ବରୁ ହେଇସାରିଛି ବାହୁଡ଼ିଆ ଏବଂ ତାପରେ KGF 4 ଏଇଠି ସୁଟିଂ ହବ।
ପୁଷ୍ପା 4। KGF chapter 19।
19। ଏଇ ଦେଖନ୍ତୁ, ଏଇଟା ହଉଛି ସେଇ ଶାଢ଼ୀ ଯେଟା ଇଏ ବାହୁଡ଼ିଆ ଜଗା ବଳିଆରେ କେହି ପିନ୍ଧି ନଥିଲେ।
ଦେଖନ୍ତୁ କେତେ ବଡ଼ ପାହାଡ଼, ଦେଖନ୍ତୁ ପାହାଡ଼ ଭିତରେ ପୁଣି ମନ୍ଦିର ଅଛି। ଷ୍ଟାଫ୍ ମାନେ ସବୁ ଛିଡ଼ା ବି ହେଇଛନ୍ତି। ଲାଷ୍ଟକୁ ପିଲାମାନେ ସିଟ୍ ମିଳୁନାହିଁ। ଟାଇମ୍ ଲେଖାଛି 10ଟାରୁ 5ଟା।
କଣ୍ଟାକ୍ଟ ନମ୍ବର ନାହିଁ।
କଣ୍ଟାକ୍ଟ ନମ୍ବର ନାହିଁ, କିଛି ନାହିଁ। କଣ୍ଟାକ୍ଟ ଲେଖାଛି, କଣ୍ଟାକ୍ଟ ନମ୍ବର କିଛି ନାହିଁ। ହଁ ତ ହାଇ କରିଦିଅନ୍ତୁ। ସୁଶାନ୍ତ ବି ଲାଷ୍ଟକୁ ପଳେଇ ଆସିଲେ ଆମେ ବୁଲିବା ପାଇଁ। ନା ହାଇ ଟିକେ କରିଦିଅ। ଡକ୍ଟର୍ସ ମାନେ ଏଇଠି ବି ମ୍ୟାଚ୍ ହୁଏ ସବୁବେଳେ ଡେଲି।
ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ ଏଇଠି ହବ ସତ।
ଏଇଠି ହବ, ଏଇ ପଟିଆ ତ ଏଇ ପଟେ ହବ। ଠିକ ଅଛି, ଏଇ ପଟରେ ହବ। ହାଇଟେକରେ ଦିଟା ଚ୍ୟାନେଲ ଅଛି ନା। ମାନେ ଆସିକି ଆମେ 10ଟା ମାନେ 5ଟା ଛିଡ଼ା ହେଲୁଣି, କିନ୍ତୁ ଗେଟ୍ ଖୋଲୁନାହାନ୍ତି ଲାଷ୍ଟକୁ।
କେତେ ଭାଗ୍ୟ ଖରାପ।
ଏ ଦେଖ, ଥଣ୍ଡା ବି ପଡୁଛି ନା ଲାଷ୍ଟ ଉପରକୁ, ଉପର ଥଣ୍ଡା ପଡୁଛି ସେଇଥିପାଇଁ। ଭିତରକୁ ଛାଡ଼ି ପାରିଲେନି। ଭିତରକୁ ଛାଡ଼ିଲେନି କଣ ପାଇଁ?
ओ गॉड, एक बार दिला दे।
ତମେ ଜାଣିନ?
ଛାଡ଼ିଲେନି କାହିଁକି ନା ହାଇଟେକ୍।
ଏ ଲେଖା ହେଇଛି ସେଠି ପ୍ରାଇଭେଟ ପ୍ରପର୍ଟି।
ଛୁଆଟାକୁ ଡାକି ଆଣିଲ ନା।
ସମସ୍ତେ ହାଇ କରିଦିଅ।
ହାଇ ଭାଇ।
କୁଆଡ଼େ ଆସିଛନ୍ତି?
Hello guys.
Camp ଡ୍ୟୁଟିରେ ସମସ୍ତେ ଆସିଛନ୍ତି।
ଧର୍ମଶାଳା।
ଧର୍ମଶାଳା। ସେ ନାଁ ବି ଗୋଟେ ଯାଜପୁରରେ ଅଛି ଧର୍ମଶାଳା।
ଡାଲମା।
ଡାଲମା ଭାତ ଖଟା ଦିତ। ଆରଥର କ୍ୟାମ୍ପ ଆସିଲେ ପିଲା ମନ ଶୁଖେଇ ଯାଇଥିଲେ।
ମନ ଶୁଖିକି ତ ସେମାନେ ରାନ୍ଧିକି ସେମାନେ ଖାଇଲେ।
ଦେଖନ୍ତୁ ସବୁ ଏଇଠି। ର ଦେଖି ଏ କୁଆଡ଼େ ଚଢ଼ିକି ପଡୁଛୁ। ସେ ବାହୁବଲି ପାର୍ଟ 4।
ତ ସାଇକେଲଟା ବୋଧେ ବାହାରେ ଅଛି।
ନର୍ସିଂ ପିଲାଙ୍କର ରଜ ପୁରା ନା, ଖାଲି ଫଟୋରେ ଭିଡ଼ିଓ କରୁଛନ୍ତି ନା। ହଉ ଠିକ ଅଛି, ନେକ୍ସଟ ତାପରେ ଦେଖିବା। ଆଉ ସମସ୍ତେ କହିଦିଅ, ହାଏ କହିଦିଅ।
ଫଟୋଟା ଉଠେଇ ଦିଅ ଆଗେ।
ଏବେ ତ ବୁଲିବାକୁ ତ ମିଳିଲାନି କିଛି, ବୁଲିବାକୁ ତ ମିଳିଲାନି। ଏବେ କୁଆଡ଼େ ଯିବା?
ଏବେ ଆମେ ସେଇ ପିଲାଟାକୁ ଧରିବା।
ଏଇ ପିଲାଟା ତ, ଏଇ ପିଲାଟା, ଏଇ ପିଲାଟା, ଏଇ ପିଲାଟା। ଶୁଣ ଶୁଣ, ଏଇ ଶୁଣ, ଏଇ ଶୁଣିକି ଯା, ଶୁଣିକି ଯା, ଶୁଣିକି ଯା। ଏଇଠିକି ତୋ ନାଁଟା କଣ କହ?
मैं नहीं बताऊंगा।
କହ ଜାଣି। ହଁ।
ଚାବିଟା ତ ସେଇଠି ପଡିଛି।
ପବନା।
ପବନା।
ସେଇଠି ଅଛି।
ଅପୁ, ଅପୁ, ତପୁ। କୋଉ କ୍ଲାସ ପାଠ ପଢୁଛୁ? ହଁ, ଚତୁର୍ଥ। ଦେଖୁନ, ଗୋଟେ ଛୁଆର ସାଇକେଲ ଦେଲା, ସେ ପଳଉଛନ୍ତି। କି ପିଲା! ସବୁ ପିଲା ମୁହଁ ଶୁଖେଇକିନା ପଳେଇ ଆସିଲେ। କି ବେଳାରେ ଆସିଥିଲେ ନା, ସମସ୍ତଙ୍କ ବେଳା ଖରାପ। ମାନେ ଏଭଳି କ୍ୟାମ୍ପ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି, ଯୋଉଟା କି ପିଲାମାନେ ବୁଲିବାକୁ ସୁବିଧା ନାହିଁ ନା, ଠିକ ନା?
କି ବାହା ହେଇକି ଆଇଲାଣି।
ସେଇଠୁ ଦେଖୁନ, ସେଠୁ ବାହା ହେଇକି ମ୍ୟାରେଜ ଗାଡ଼ି ବି ଲାଷ୍ଟ ଥୁଆ ହେଇଛି। ସେଇଟା ଜୁମ୍ କରି ଦେଖାଉଛି। ଦେଖୁନ, ହାଇଟେକ୍ ରୋଲ୍ସ ରଏସ୍ ଆସୁଛି, ରୋଲ୍ସ ରଏସ୍। ଜାଗାଟା ଭଲ ଅଛି, କିନ୍ତୁ ବୁଲିବାକୁ ମିଳିଲାନି ନା।
ଯାଇଥିଲେ ଭିତରୁ ବଢିଆ ହେଇଥାନ୍ତା ନା।
ହେଇଥାନ୍ତା ଯେ ଗରମ ଲାଗୁଛି।
ଦେଖିବାକୁ ମାନେ ଜାଗା ଭଲ ଅଛି, ଜାଗା କିଛି ଖରାପ ନାହିଁ, କିନ୍ତୁ ଦେଖିବା ପାଇଁ ମିଳିଲାନି। ଏତିକି ଦୁଃଖଦାୟକ କଥା ନା କଣ? ଡ୍ୟୁ ଟୁ ବୁଲା ଇସ୍ୟୁ ନା କଣ? ହଁ ନା ନାଇଁ?
According to
According to law, due to Hi-tech law, camp duty is going ନା not bullying for this.
hi-tech law.
Hi-tech heroine, hi-tech heroine, oh my God, Shahrukh Khan style. Complain କରିବା ହେଲା। ବୁଲିବା ମିଳିଲାନି।
ମୁଁ ନେଇ ଗୋଟେ ଧର୍ମଶାଳାରେ ପୁରେଇ ଦେବି।
ଆପଣ ଆଉ ଗୋଟେ ଜିନିଷ ବି ଦେଖାଉଛି। ଦେଖୁନ, ଆମ ହାଇଟେକ୍ ଗାଡ଼ିରେ ଲଗେଜ ଗାଡ଼ି ଧରିକି ଆସିଛି। ବହୁତ ମାନେ ପୁରା ଏସି, ମାନେ ପୁରା ସେଣ୍ଟ୍ରାଲ ମଡ୍ୟୁଲାର ଏସି, ବୁଝିଲା? ଏଠି ଦେଖନ୍ତୁ, ସେ ଗାଡ଼ିଟା ବି ଦେଖାଉଛି। ଏ ଦେଖନ୍ତୁ, ସେଇଟା ଆମ ଗାଡ଼ି ଥୁଆ ହେଇଛି, ସେଣ୍ଟ୍ରାଲ ଏସିର ଗାଡ଼ି।
ଏ ଭାଇ ଆମର ହାଇଟେକ୍ ଡ୍ରାଇଭର ଭାଇ, ବହୁତ ବଢ଼ିଆ ଭାଇ, ପୁରା ଗାଡ଼ି ଚଲାନ୍ତି ମସ୍ତ, ପୁରା ଫାଣ୍ଟାଷ୍ଟିକ୍ ଗାଡ଼ି ଚଲାନ୍ତି।
ଡ୍ରାଇଭିଂ କରି କେମିତି ଲାଗୁଛି?
ମାନେ ଏତେ ବାଟ, ଏତେ ବାଟ, ମାନେ ଏତେ ବାଟ ଧରିକି ଆସିବା, ବୁଲିବାକୁ ମିଳିଲାନି, ସେ ବିଷୟରେ ଟିକେ କୁହନ୍ତୁ ଟିକେ।
ବହୁତ ବଢିଆ ଲାଗୁଛି ହାଇଟେକରେ ଚଲେଇକି। ବର୍ତ୍ତମାନ ଆପଣଙ୍କ ସାଙ୍ଗରେ ବି ମିଶିକି ବହୁତ ବଢିଆ ଲାଗୁଛି। ଯାଉ ଏମିତି ସବୁ।
ବା, ବଢ଼ିଆ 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 ଭାଇ, ଭଲ ଭାଇଟା ଆମର ହାଇଟେକ୍ ଗୋଟେ ଲୋକ ଆମର। ମୁହଁଟା ଖାଲି ନାଇଁ, ଖାଇନି, ଖାଇବା ଅଛି।
ଆସୁନ, ଚାଲ ଖାଇବା।
ନାଇଁ, ତାଙ୍କର ବା ଉପାସ ଅଛି।
ଉପାସ।
ଓଷା ମାସ।
ଓଷା ମାସ। ଭାଇ ଆମର ଓଷା ପାଳୁଛନ୍ତି, ତାଙ୍କ ପାଇଁ ଟିକେ ଲାଇକ୍ ସବସ୍କ୍ରାଇବ ଟିକେ କରିଦିଅ।
ଆମେ ଖାଇକିନା ଆସିଛୁ, ଖାଇକି ଆସିବା, ଦେଖା ହବା। ଓକେ, ଗାଡ଼ି ଚଲାଇଲେ ତମ ପାଖରେ ତ ବସିବୁ ଓଡ଼ିଆ ଏକାଥରେ। ଆଉ ହେଲା, ଆସିବା। ଭାଇ, ତମ ଘରଟା କୋଉଠି? ତମ ଘରଟା କୋଉଠି? ପାହାଳ। ପାହାଳ। ତମ ଘରଟା?
ୱେଷ୍ଟ ବେଙ୍ଗଲ।
ୱେଷ୍ଟ ବେଙ୍ଗଲ। ଇଏ ଆମର out of state, out of Odisha. R West Bengal ପିଲା କେତେ ଜଣ ଜଏନ୍ ହେଇଛନ୍ତି ଏ ବର୍ଷ? ଦେଖନ୍ତୁ, ସେଇଟା ଆମର କ୍ୟାମ୍ପ ଡ୍ୟୁଟି ପଡ଼ିଛି। ଦେଖନ୍ତୁ, କ୍ୟାମ୍ପ ଭିତରେ ଏଠି ଲୋକମାନେ ସବୁ ବସିଛନ୍ତି। ଏଠି ଡକ୍ଟର୍ସ ମାନେ ବସିଛନ୍ତି ସବୁ। ଏପଟେ ଗୋଟେ ରୁମ୍। ଏଇଟା ଆମର କ'ଣ ଟେଷ୍ଟ ହେଉଛି? ଏଇଟା କ'ଣ ଟେଷ୍ଟ ହେଉଛି ଭାଇ? ବିପି ଆରବିଏସ୍ ନା? ବିପି ଆରବିଏସ୍ ୟା। ଏଇଟା ମେଡ଼ିସିନ ଷ୍ଟୋର। ଭାଇ, ହାଇ କରିଦିଅ। ଭାଇ, ହାଇ କରିଦିଅ। କ୍ୟାମ୍ପ ଡ୍ୟୁଟି ଆସି କେମିତି ଲାଗୁଛି?
ORS ଦିଅ। ଗୋଟେ ORS ଦିଅ ଝିଅ ପାଇଁ।
ଡ୍ୟାସ୍ ଭଳିଆ ଲାଗୁଥିବ, ମୁଁ ଜାଣିଛି, ଭଲ ମୋ ଏକ୍ସପ୍ରେସନ୍ ଜଣା ପଡୁଛି। କ୍ୟାମ୍ପ ଡ୍ୟୁଟି ଆସି କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ମାନେ ପୁରା ଥଣ୍ଡା ଫଣ୍ଡା ଆସୁଛି ନା?
ପୁରା ମାନେ ବହୁତ ଥଣ୍ଡା, ଏସି ଦି ଦିଟା ଲାଗିଛି, ଚାରିଆଡେ ଏସି ଲାଗିଛି।
ଓହୋ, ଜଣା ପଡୁଛି ଭଲ ଏସି ଲାଗିଛି। ପିଲାମାନେ ଲାଷ୍ଟ ମୁହଁ ଶୁଖିଗଲା, ବୁଲିବାକୁ ପାଇଲେନି ବୋଲି। ହଁ, ମେଡ଼ିସିନ ତ ଦିଆହବ। ପିଲାଙ୍କ ଝାଳ ବି ଲାଷ୍ଟ ବାହାରୁନି, ଝାଳ ବି ଲାଷ୍ଟ ବାହାରୁନି। କି ଲେଟ୍ ଲାଗିଲାଣି, କ'ଣ ଖାଇବା ନାହିଁ। ସବୁ ପିଲା ମୁହଁ ଶୁଖେଇକି ବଇଛନ୍ତି ପିଲା ଲାଷ୍ଟକୁ। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ତ କ୍ୟାମ୍ପରେ କେତେ ମସ୍ତି ହେଲା ଦେଖିଲେ ତ ଆପଣ ଏଇ ଭିଡ଼ିଓରେ। ଆଜି ବ୍ଲଗ୍ ଏଇଠି ଏଣ୍ଡ କରୁଛି। ତ ନେକ୍ସଟ ଭିଡ଼ିଓ ଦେଖିବି, ମେଡ଼ିକାଲ ଟୁର୍ ଭିଡ଼ିଓ ଦେଖେଇବି, ମେଡ଼ିକାଲ କେମିତି ଡ୍ୟୁଟି କରୁଛି କ'ଣ ନାହିଁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।